ଟିମ୍ ଇଣ୍ଡିଆକୁ ଲାଗିଲା ବହୁତ ବଡ଼ ଝଟକା। ଆଫଗାନିସ୍ତାନ ବିପକ୍ଷ ମ୍ୟାଚରୁ ବାଦ୍ ପଡ଼ିଲେ ଶୁଭମନ ଗିଲ୍। ଅଷ୍ଟ୍ରେଲିଆ ବିପକ୍ଷରେ ଜିତିବା ପରେ ଭାରତକୁ ଅକ୍ଟୋବର 11ରେ ଆଫଗାନିସ୍ତାନ ବିପକ୍ଷରେ ଖେଳିବାକୁ ପଡ଼ିବ। ଏହି ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ଡେଙ୍ଗୁରୁ ସୁସ୍ଥ ହେଉନଥିବା ଶୁଭମନ ଗିଲଙ୍କୁ ଆଫଗାନିସ୍ତାନ ବିପକ୍ଷ ମ୍ୟାଚରୁ ବାଦ୍ ଦିଆଯାଇଛି। ବିସିସିଆଇ ଏହା ନିଶ୍ଚିତ କରିଛି। ଏହି ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ବିସିସିଆଇ ଶୁଭମନ ଗିଲଙ୍କ ବିଷୟରେ ମେଡିକାଲ ଅପଡେଟ୍ ଦେଇଛି। ବୋର୍ଡ ଲେଖିଛି, ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଅକ୍ଟୋବର 9ରେ ଦଳ ସହିତ ଦିଲ୍ଲୀ ଯିବେ ନାହିଁ। ଚେନ୍ନାଇରେ ଅଷ୍ଟ୍ରେଲିଆ ବିପକ୍ଷ ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପର ପ୍ରଥମ ମ୍ୟାଚରେ ଏହି ଓପନିଂ ବ୍ୟାଟ୍ସମ୍ୟାନ୍ ଖେଳିପାରିନଥିଲେ। ଅକ୍ଟୋବର 11ରେ ଦିଲ୍ଲୀରେ ଆଫଗାନିସ୍ତାନ ବିପକ୍ଷ ଟିମ୍ ଇଣ୍ଡିଆର ପରବର୍ତ୍ତୀ ମ୍ୟାଚରେ ସେ ମଧ୍ୟ ଖେଳିପାରିବେ ନାହିଁ। ଶୁଭମନ ଗିଲ୍ ଚେନ୍ନାଇରେ ରହି ମେଡିକାଲ ଟ୍ରିଟମେଣ୍ଟ କରିବେ।